ଖଲିଆପାଲି ନିର୍ବେଲ କୁମ୍ଭାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ, ଅନୈତିକ ପ୍ରେମ ସମ୍ପର୍କରୁ ହତ୍ୟାକାଣ୍ଡ। ବଲାଙ୍ଗୀର ଜିଲ୍ଲା ଖଲିଆପାଲି ଗାଁ ନିର୍ବେଲ କୁମ୍ଭାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୁଇନ୍ତଲା ପୋଲିସ। ଅନୈତିକ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଗତ ସେପ୍ଟେମ୍ବର 24 ତାରିଖ ଦିନ ନିର୍ବେଲ କୁମ୍ଭାର ମଦ ପିଇବାକୁ ଯାଇ ଆଉ ଘରକୁ ଫେରିନଥିଲା। 26 ତାରିଖ ଦିନ ଗାଁ କୂଅରୁ ମିଳିଥିଲା ନିର୍ବେଲଙ୍କ ଶବ। ପରିବାର ଲୋକେ ହତ୍ୟା ଅଭିଯୋଗ କରିବା ପରେ ପୁଇନ୍ତଲା ପୋଲିସ ଖଲିଆପାଲିର ଗାଁର ସୁକାନ୍ତ ନାଗ ଓ ଛବିଲ ନାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁସାରେ ହତ୍ୟାକାରୀ ଛବିଲ ନାଗ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲା। ଗାଁରେ କୁଚିଆ ମଦ ବିକ୍ରି କରୁଥିଲା ଛବିଲର ସ୍ତ୍ରୀ। ମୃତ ନିର୍ବେଲ ମଦ ପିଇବା ପାଇଁ ଛବିଲର ସ୍ତ୍ରୀ ପାଖକୁ ଆସୁଥିଲା। ଏହାରି ଭିତରେ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ଅନୈତିକ ପ୍ରେମ ସମ୍ପର୍କ। ଗତ କିଛିଦିନ ତଳେ ଛବିଲ ଗାଁକୁ ଫେରି ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲା। ଏନେଇ ନିର୍ବେଲକୁ ତାଗିଦ ମଧ୍ୟ କରିଥିଲା ଛବିଲ। ଗତ 24 ତାରିଖ ପୁଣି ଥରେ ନିର୍ବେଲ ଛବିଲର ସ୍ତ୍ରୀକୁ ଭେଟିବାକୁ ଆସିଥିବା ସମୟରେ ଛବିଲ ଆଉ ଜଣେ ପ୍ରଫେସନାଲ ଅପରାଧୀ ସୁକାନ୍ତ ନାଗକୁ ଡାକିଥିଲା। ଦୁହେଁ ମିଶି ନିର୍ବେଲକୁ ନିସ୍ତୁକ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ରରେ ଆଘାତ କରିଥିଲେ। ନିର୍ବେଲ ମୂର୍ଚ୍ଛା ହୋଇଯିବା ପରେ ମରିଯାଇଛି ଭାବି କୂଅରେ ଜିଅନ୍ତା ନିର୍ବେଲକୁ ଫିଙ୍ଗି ଦେଇଥିଲେ। ତେବେ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରି ହତ୍ୟାକାରୀକୁ ଗିରଫ କରିବାରେ ସକ୍ଷମ ହୋଇଥିଲା।